ନମସ୍କାର, ତପୁସ୍ ହୋମ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ସ୍ପେଶାଲ ସୁଇଟ୍ ରେସିପି ଅଟାକଳି ବା ତୋରଣ ବନେଇକି ଦେଖେଇବି, ଯାହାକି ବଡ଼ ଓଷାରେ ବନାଯାଏ। ବଡ଼ ଓଷାଟି କାର୍ତ୍ତିକ ମାସରେ ପଡ଼େ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠାରେ ହାଫ୍ କପ୍ର ଅରୁଆ ଚାଉଳକୁ 3 ଘଣ୍ଟା ଆଗରୁ ପାଣିରେ ଭିଜେଇ ରଖିଥିଲି। ଆପଣ ଚାହିଁଲେ 3 ଘଣ୍ଟା ଠାରୁ ଅଧିକ ଟାଇମ୍ ବି ଭିଜେଇ ରଖିପାରିବେ। ଏବେ ଏଇ ଚାଉଳକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି। ମସଲା ପାଇଁ ମୁଁ ନେଇଛି ଏଠାରେ 2ଟି ଲବଙ୍ଗ, 2ଟି ଗୁଜୁରାତି, ଗୋଟେ ବଡ଼ ଅଳେଇଚ, 15-16ଟି ଗୋଲମରିଚ। ଏହିସବୁକୁ ମୁଁ ହାଲକା ଭାଜି ନେଉଛି। ଏଥିରେ ଗୋଟେ ସ୍ପୁନ୍ ପାନମଧୁରୀ ଆଡ଼୍ କରି ଭାଜି ନେଉଛି। ଏବେ ଏହାକୁ କାଢ଼ି ଛେଚି ନେଉଛି। ଅଟା କାଳିରେ ଏହିସବୁ ମସଲା ପକାଇବା ଦ୍ୱାରା ଭଲ ସ୍ମେଲ୍ ଆସିଥାଏ। ମୁଁ ଏବେ ଏହି ପ୍ୟାନ୍ରେ ଗୋଟେ ଚାମଚ ଘିଅ ଗରମ କରି ନେଉଛି। ଏଥିରେ ମୁଁ କାଟି ରଖିଥିବା ନଡ଼ିଆ ପାତିକୁ ହାଲକା ଭାଜି ନେଉଛି। ନଡ଼ିଆ ପାତି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠାରେ ଗୋଟେ ଫାଳ ନଡ଼ିଆକୁ ପାତି କରି ନେଇଥିଲି। ଏବେ ଏଥିରେ ମୁଁ 300 ଗ୍ରାମର ଗୁଡ଼, ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି। ହାଫ୍ ଇଞ୍ଚର ଅଦା ଛେଚା ପକାଉଛି। 2ଟି ତେଜପତ୍ରକୁ ଛିଣ୍ଡାଇ ପକାଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଗୁଡ଼ ମେଲ୍ଟ ହେବା ପାଇଁ 5 ମିନିଟ୍ ଫୁଟେଇ ନେଉଛି। ଗୁଡ଼ ମେଲ୍ଟ ହେଇ ଆସିଲାଣି। ମୁଁ ଏବେ ବାଟି ରଖିଥିବା ଚାଉଳ ପେଷ୍ଟକୁ ଧୀରେ ଧୀରେ ଘାଣ୍ଟି ଘାଣ୍ଟି ପକାଇ ନେଉଛି। ଚାଉଳ ପେଷ୍ଟକୁ ଏକାଥରେ ପକାଇବା ଦ୍ୱାରା ଚାଉଳ ଗେଟି ହେଇଯାଇଥାଏ, ସେଥିପାଇଁ ମୁଁ ଧୀରେ ଧୀରେ ପକାଇ ଘାଣ୍ଟି ନେଉଛି। ଏଥିରେ 4 ସ୍ପୁନ୍ ଭଜା ସୁଜି ଆଡ଼୍ କରୁଛି। ସୁଜି ଅଟକାଳିରେ ପକାଇବା ଦ୍ୱାରା ଏଥିରେ ଲଙ୍ଗସ୍ ଆସିନଥାଏ ଆଉ ଟେଷ୍ଟ ବି ଭଲ ଆସିଥାଏ। ଏବେ ଏଥିରେ ମୁଁ ହାଫ୍ ଲିଟର କ୍ଷୀର ଆଡ଼୍ କରୁଛି। ଚାଉଳଟି କିଛି ସମୟ ସିଝିବା ପାଇଁ ଫୁଟାଇ ନେଉଛି। ଚାଉଳ ସିଝି ଆସିଲାଣି, ମୁଁ କିଛି କିସମିସ୍ ଦେଉଛି। ଛେଚି ରଖିଥିବା ମସଲା ଗୁଣ୍ଡ ଆଡ଼୍ କରୁଛି। ଗୋଟେ ସ୍ପୁନ୍ ଘିଅ ଆଡ଼୍ କରି ମିଶାଇ ନେଉଛି। ଲାଷ୍ଟରେ କିଛି ନଡ଼ିଆ କୋରା ପକେଇ ନେଉଛି। ଏବେ ପ୍ରସ୍ତୁତ ହେଇଗଲା ମନ୍ଦିର ପରି ସ୍ୱାଦିଷ୍ଟ ଅଟକାଳି। ଯଦି ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓସର ନୋଟିଫିକେସନ୍ ପାଇପାରିବେ। ଆପଣ ନିହାତି ଘରେ ଏଇ ପ୍ରୋସେସରେ ଅଟାକଳି ବନେଇବା ପାଇଁ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ ଏହି ରେସିପିଟି କେମିତି ହେଇଛି। ଧନ୍ୟବାଦ।